କୁମାର ସାହୁ, ରାୟଗଡ଼ା ସମର କୃଷକ ସଂଗଠନ, ପଦମପୁର ଉପଖଣ୍ଡ।
ଝାରବନ୍ଦ।
ଆଜି ଏ ବୀମା କମ୍ପାନୀର ବଦମାସି ଆରୁ ଅହେତୁକ ବିଳମ୍ବକେ ନେଇକରି ଏଇଟା ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା।
ପଦମପୁର ଆର୍
ଆଉ ସେ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଏଇଥର 18 ତାରିଖରେ ପଦ୍ମପୁର ଉପଖଣ୍ଡର ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ରୋଡ, ରାସ୍ତା, ଅଫିସ ପାତି ସବୁକେ ବନ୍ଦ କରାଯିବ।
5-5 ହଜାର ଟଙ୍କା ଦିଅ।
ଆଉ ତାରପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟାଳୟ, ବରଗଡ଼ ରେଲ୍, NH ସବୁକେ ଜାମ୍ କରାଯିବ। ଆଉ ବୀମା ନାଇଁ ପାଇବାର ପର୍ଯ୍ୟନ୍ତ ଏଇ ଲଢ଼େଇ ଯେନ୍ ଆରମ୍ଭ ହେଇଛେ, ଏଇ ଲଢ଼େଇର ଶେଷ ନାହିଁ। ଆଉ ଗୋଟେ କଥା ବି ଆମେ କହି ରଖୁଛୁ ଯେ କିଛିଟା ପଞ୍ଚାୟତକେ ପକେଇଛେ, କିନ୍ତୁ ଦେଖବାର୍କେ ପାଉଛୁ ଯେ ସେଠି ଅତି ଅଳ୍ପ ଲୋକ ବୀମା ପାଇଛନ୍ ଆଉ ଅନେକ ଲୋକଙ୍କୁ କାଟି ଦେଇଛନ୍। ଯେ ଜଣେ ତ କହୁଥିଲେ ଯେ ଆମର ପଞ୍ଚାୟତରେ ମିନିମମ୍ 100 ନାଇଁ ହୁଏ, 100 ଜଣଙ୍କର ପଡ଼ିଛେ ବୋଲିକରି, ବାକି ବାଲେ କାହିଁ ଗଲେ? ତ ଗୋଟେ ବି ଜେନୁଇନ୍ ଚାଷୀ ବଞ୍ଚିତ ହେବାର ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର ବେଗରେ ଚାଲବା, ଏଇଟା ଆମେ ପୁରା ଦୃଢ଼ ସ୍ୱରରେ କହୁଛୁ। ଆଉ ସରକାରଙ୍କୁ ବି ଚେତାବନୀ ଦେଉଛୁ ଯେ ଇହାଦେ ବି କମ୍ପାନୀ ପ୍ରୀତି ଛାଡ଼ିକରି ଚାଷୀମାନଙ୍କର ଆଡ଼କେ ଧ୍ୟାନ ଦିଅନ୍ତୁ, କାରଣ ଚାଷୀ ବାହାରିଥିଲେ କମ୍ପାନୀର କେବେ ବି ବରଦାସ୍ତ କରାଯିବ ନାହିଁ। ଧନ୍ୟବାଦ।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ରାଜବୁଡ଼ା ସମର କୃଷକ ସଂଗଠନର 6ଟା ବ୍ଲକର ଜନପ୍ରତିନିଧିମାନେ ଆସିକରି ଗୋଟେ ବୈଠକରେ ବସିଥିଲୁ। ଇନ୍ସୁରାନ୍ସର ଯେନ୍ ବିଳମ୍ବ ହେଉଛି ଏବଂ ମନମୁଖୀ ଯେନ୍ 27ଟା ପଞ୍ଚାୟତକେ ଦିଆଯାଇଛି ଆଉ ଏପ୍ରୁଭ୍ ନାଇଁ କରିକି ଚାଷୀମାନେ ପାଇଛନ୍, ତାର ପ୍ରତିବାଦରେ ଆବା 18 ତାରିଖ ଦିନ ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଆଉ ପଦମପୁର ଅଞ୍ଚଳର ଯେତେ ଗୁଡ଼ିଏ କୃଷକ ସଂଗଠନ ଅଛନ୍, ସମସ୍ତଙ୍କର ସହଯୋଗରେ ସକାଳର 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚକ ଅଖ ନଖ ଯାହା ଯାହା କିଛି ଅଛି, ଅଫିସ୍ ପାତି ସବୁ ବନ୍ଦ କରିକରି ଆମେ ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମ କରବାର ନିଷ୍ପତ୍ତି ନେଇଛୁ। ଯଦି ସରକାରର ସଦ୍ବୁଦ୍ଧି ଅଛି, କମ୍ପାନୀର ସଦ୍ବୁଦ୍ଧି ଅଛି, ତାହେଲେ 18 ତାରିଖ ଭିତରେ ସବୁ ଚାଷୀଙ୍କର ଏପ୍ରୁଭ୍ କରାଯାଉ, ସବୁ ଚାଷୀଙ୍କୁ ଇନ୍ସୁରାନ୍ସ ପଇସା ଦେବାର ବ୍ୟବସ୍ଥା କରୁନ୍। ଯଦି ନାଇଁ କରିବେ, ଆସନ୍ତା 18 ତାରିଖ ଦିନ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ। 18 ତାରିଖ ତ ଆନ୍ଦୋଳନ ହେବା ଆଜ୍ଞା, 18 ତାରିଖ ପରେ ବି ଯଦି ସମାଧାନ ନାଇଁ ହେବା, ତାହେଲେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା। ଇ ପ୍ରକାରର ଆମେ ଚେତାବନୀ ରାଜ୍ୟ ସରକାର, କେନ୍ଦ୍ର ସରକାର ବା କମ୍ପାନୀକେ ଦେବାର୍ ଲାଗି ଚାହୁଁଛୁ।